ବିଜେଡି ମୁଖପାତ୍ର ସମୀର ଦାସଙ୍କ ଟାର୍ଗେଟରେ ପୋଲିସ। କହିଛନ୍ତି, ସୁନା ଫେରିଛି ସତ, କିନ୍ତୁ ଟିକେ ଖାଦ ରହିଯାଇଛି। ପୋଲିସର ବ୍ରିଟିଶ ଅମଳର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେମାନଙ୍କୁ ଟିକିଏ ସୁଯୋଗ ମିଳିଲେ ମାଡ଼ି ବସିବେ। ଆଜି ପୁରୀରେ ଅନୁଷ୍ଠିତ ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ସଂଘ ମହାସମାବେଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସମୀର। ସେ ଆହୁରି କହିଛନ୍ତି, ଏଭଳି ପୋଲିସଙ୍କ ପ୍ରତି ସଂଘ ମିଳିତ ସ୍ୱର ଉତ୍ତୋଳନ କରିବ। ତେବେ ସବୁ ପୋଲିସ ଅଫିସର ଏଭଳି ନୁହନ୍ତି ବୋଲି ସେ କହିଛନ୍ତି। ତେବେ ଏନେଇ ପୋଲିସ ସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ସୁନା ଫେରିଲା ଯେ ତା ଦେହରୁ ରହିଗଲା ଖାଦ, ସେଇଠି ପୁଣି ଖାଦ ମପା ହେଇଗଲା। ତେଣୁ ପୋଲିସ ବାଲାଙ୍କର କଥା ମୁଁ ସେଇଥିପାଇଁ କହିଲି, ଇଂରେଜ ପୋଲିସ ଆଜିର ଦିନରେ ସେ ପରିବର୍ତ୍ତନ ମାନସିକତାରେ ହେଇନି। ଆମେ ସୁଯୋଗ ମଧ୍ୟ ପୋଲିସ ବାଲାଙ୍କୁ ଦବା ଉଚିତ ନୁହଁ। ତାର ଛୋଟ ସୁଯୋଗଟେ ପାଇଲେ ଯେମିତି ଆଙ୍ଗୁଠି ପଶିଲେ ବାହା ପଶେ ବୋଲି ଆମେ ଗୋଟେ କଥା ଅଛି ଓଡ଼ିଆରେ, ସେ ସୁଯୋଗ ମଧ୍ୟ ଆମେ ଦବା କଥା ନୁହେଁ।